ଏ ସମ୍ପର୍କରେ ଧ୍ୟାନ ନଦେବେ, ଅଡୁଆ ହେଲେ ଆମେ ପରବର୍ତ୍ତୀ ସମୟରେ ଯଦି ଯେତିକି ଆଶା କରାଯାଉଛି ସେତିକି ପାଣି ଆସିବ, ତାହେଲେ ମୋ ମତରେ ଅନେକ ଗୁଡ଼ିଏ ଲୋକାଲିଟି, ଅନେକ ଗୁଡ଼ିଏ ପପୁଲେସନ ପକେଟ ଗୁଡ଼ିକ କଟ୍ ଅଫ୍ ହେଇକି ରହିବ। ତେଣୁ ଗୋଖାଦ୍ୟଟା ବର୍ତ୍ତମାନ ରୋଡ ଟ୍ରାନ୍ସପୋର୍ଟ ମାଧ୍ୟମରେ ତୁରନ୍ତ ପହଞ୍ଚେଇ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ବ୍ୟବହାର ନହେଲା, ଫେରେଇ ଦେବେ, ଏଥିରେ କିଛି ନାହିଁ। କିନ୍ତୁ ପାଣି ଆସିଲେ ଆମେ ଗୋଖାଦ୍ୟ ପଠେଇବା, ସେଟା କେବେ ବି ସମ୍ଭବପର ହୁଏ ନାହିଁ। ଆଗରୁ ପ୍ରଥମ ବର୍ଷ ବନ୍ୟାରେ ଅଡୁଆ ହେଇଥିଲା, ଦ୍ୱିତୀୟ ବର୍ଷ ବନ୍ୟାରେ କିଛି ମାତ୍ରାରେ ଆମେ ସେଥିରେ ସଫଳ ହେଇଥିଲେ। କିନ୍ତୁ ଏ ବର୍ଷ ସମୟ ଅଛି, ଆଉ 4-5 ଘଣ୍ଟା ଆପଣଙ୍କ ହାତରେ ଅଛି। ତେଣୁ ସିଡିପିଓଙ୍କ ନେତୃତ୍ୱରେ ଗୋଟେ ଟିମ୍ ପୁରା, ଆଉ ଆପଣଙ୍କର ଯେତିକି ଅଫିସିଆଲ୍ସ ଅଛନ୍ତି ଅନ୍ୟ ଅଞ୍ଚଳରେ ବି, ତାଙ୍କୁ ଏଠି ଡେପ୍ୟୁଟ କରନ୍ତୁ। ଧାମନଗର ବ୍ଲକ, ତିହିଡି ବ୍ଲକ, ଚାନ୍ଦବାଲି ବ୍ଲକ, ଏ ତିନିଟାରେ ଅନ୍ୟ ଅଫିସିଆଲ୍ସ ମାନଙ୍କୁ, ଅନ୍ୟ ବ୍ଲକର ଅଫିସିଆଲ୍ସ ମାନଙ୍କୁ ଆପଣ ନୋଡାଲ କରିକି ଏଠି ଡେପ୍ୟୁଟ କରନ୍ତୁ, ସୋ that ସେମାନେ ନଜର ରଖିବେ, ସେମାନେ ସୁପରଭାଇଜ କରିବେ ସେଇ ସେଇ ଏରିଆ ଗୁଡ଼ିକୁ ଆମେ ଗୋଖାଦ୍ୟ ପହଞ୍ଚେଇ ପାରିଲେ କି ନାହିଁ। ମୁଁ ଲୋକେସନ ଏମିତି ଅଛି, ଅର୍ଜୁନପୁର ପଧାନୀ ମଝିରେ ଶୈଳ, ତାକୁ ନେଇକି ମୋର ଟିକେ ଭୟ ଅଛି। ସେ ଜାଗାରେ ଲୋକମାନଙ୍କୁ ଖାଲି କରିବା ପାଇଁ ଏଟଲିଷ୍ଟ ଏବେଠାରୁ ବ୍ୟବସ୍ଥା ହେଇଯାଉ। କାହିଁକି ଏଇ 8-10 ଘଣ୍ଟା ହିଁ ଗୁରୁତ୍ୱପୂର୍ଣ୍ଣ, ତାପରେ ଆମ କଣ୍ଟ୍ରୋଲରେ ଆଉ କିଛି ରହିବ ନାହିଁ। ଏଇ 8-10 ଘଣ୍ଟାରେ ଆମେ ଯାହା ପ୍ରିପେୟାରନେସ୍ କରିଥିବା, ସେଇ ଆଧାରରେ ହିଁ ଆଗକୁ ଆମେ ମୋବିଲାଇଜ କରାଇବା। ତେଣୁ ଯୋଉ ଯୋଉ ଜାଗା ଗୁଡାକରେ ପାଣି ଗୋଟେ ବଡ କଥା, ବିଡିଓ ଅଛନ୍ତି, ରିପୋର୍ଟ ଦଉଥିଲେ, ୟା ପରେ ମଧ୍ୟ କହିବେ କେମିତି କେମିତି ନୋଡାଲ ଅଫିସର ମାନଙ୍କୁ ନିଯୁକ୍ତି କରାହେଇଛି। ଆସନ୍ତା 2 ଦିନ ପାଇଁ ସବୁ ସ୍କୁଲ ଗୁଡ଼ିକୁ ଛୁଟି ରଖନ୍ତୁ। ଆଉ ଆସନ୍ତା 7 ଦିନ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କର ଛୁଟି ମଞ୍ଜୁର ହବ ନାହିଁ, ଛୁଟି କ୍ୟାନସଲ ଆସନ୍ତା 7 ଦିନ ପାଇଁ। ୟାର ସିରିୟସନେସ୍ ଆମକୁ ସେତିକି ଶୋ କରିବାକୁ ପଡିବ ଏବଂ ଯେଉଁ ଡଙ୍ଗା ଗୁଡ଼ିକ ଅଛି ବ୍ଲକରେ, ତାହା ଷ୍ଟ୍ରାଟେଜିକ ଲୋକେସନକୁ ଏବେ ରାତିରେ ପହଞ୍ଚିଲା କି ନାହିଁ, କେମିତି ଗାଡ଼ି କରିକି ନେବେ, କେମିତି କଣ କରିକି ନେବେ, ସେଗୁଡ଼ା ଯୋଉଠି ଆମର ପୋଟେନ୍ସିଆଲ ଥ୍ରେଟ୍ ଅଛି ଯେ ଯଦି ପାଣି ଆସୁଛି ଏଠି ପାଣି ବନ୍ଧ ଉପର ଦେଇକି ଯାଇପାରେ କି ଭଲନେରେବଲ ପଏଣ୍ଟ ଅଛି, ଏଠି କିଛି ଅସୁବିଧା ହେଇପାରେ ଭାବୁଛନ୍ତି, ତ ମୁଁ ଗୋଟେ ଟେଣ୍ଟାଟିଭ ଲିଷ୍ଟ କରିଛି। ଧାମନଗରରେ ଗୋଟେ ଟିମ୍ ରହିବ। ଆପଣ ଦୁଇଟା ଟିମ୍ ଏବେ ଅଛି, କିନ୍ତୁ ଆପଣ ଆଉ 4-5 ଟିମ୍ ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। ମୁଁ ଫାୟାର ଡିଜିଙ୍କ ସହିତ କଥା ହେଇଛି, ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ବି କଥା ହେଇଛି। ଆମେ ଷ୍ଟ୍ରାଟେଜିକ ଲୋକେସନ ଦେଲେ ଆଜି ପର୍ଯ୍ୟନ୍ତ ତ କେଉଁଝର ମୟୂରଭଞ୍ଜର ବର୍ଷାଟା ବୈତରଣୀକୁ ଫୁଲେଇବ ଏବଂ ମୟୂରଭଞ୍ଜର ଯୋଉ ବର୍ଷାଟା ସେଟା ସାଳନ୍ଦୀରେ ପାଣି ଆଣିବ। ତେଣୁ ଧାମନଗରର ଯୋଉ କଣ୍ଡିସନିଂ ଅଛି, ଇଏ ଉଭୟ ଦୁଇଟା ନଦୀ ଦୁଇଟା ଜାଗାରେ ଅଛି ଏବଂ ତାଙ୍କର ଶାଖା ଦୁଇଟା ଯାହା ରଖିବା କଥା ଆପଣ ରଖନ୍ତୁ, ତାକୁ ଆରକେଏସ୍ ପରେ ମ୍ୟାନେଜ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ୍ବୁଲାନ୍ସ ଆଗାମୀ 72 ଘଣ୍ଟା କି 96 ଘଣ୍ଟା ପାଇଁ ଡେଡିକେଟେଡ ଏଠି ଧାମନଗରରେ ରହିବ। ତୃତୀୟ କଥା ସବୁଠୁ
ସମସ୍ତେ ତତ୍ପର ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି, କିନ୍ତୁ ଏ ଯୋଉ 20.6 ମିଟର ଏ ଯୋଉ ଆଣ୍ଟିସିପେଟ୍ ଆମେ କରୁଛେ, which is a very high flood, ସେଥିପାଇଁ ଆମେ ସମସ୍ତେ we should pull up our socks, gear up ଏବଂ especially
ଧାମନଗରରେ ଏକ ବଡ଼ ବନ୍ୟା ଆଶଙ୍କା କରାଯାଉଛି, ଏ ନେଇ କ'ଣ କେମିତି ପ୍ରସ୍ତୁତି ରହିଛି?
ଧାମନଗରରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟରେ ରଖିକି ଆଜି ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ, ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଇଛି।
ଗୋଟେ ଜାଗା ରଖିବ।
ଏନ୍ଡିଆର୍ଏଫ୍ ଟିମ୍, ଫାୟାର ଟିମ୍ର ନିୟୋଜନଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ, ଯେଭଳି ଭାବରେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ସାପ କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ରହିବ, ତା ସହିତ ବନ୍ଧ ଗୁଡ଼ିକୁ ମଧ୍ୟ ରାତିରେ ୱାଚ୍ ଆଣ୍ଡ ୱାର୍ଡ, ପୋଲିସର ସହଯୋଗ ନେଇକି ଏଭଳି ଭାବରେ କେଉଁମାନେ ଅସାବଧାନତା ବଶତଃ କେହି କେମିତି ପାଣି ପାସ୍ କରୁଥିବା ଏରିଆ ପାସ୍ ହେବେ ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି।
ଏବଂ ସବୁଠାରୁ ବଡ଼ କଥା, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। କେବଳ ସଚେତନତା ଏବଂ ପ୍ରଶାସନିକ ଯେଉଁ ଅନୁରୋଧ କରାଯାଉଛି, ତାହାକୁ ମାନିବାର ଆବଶ୍ୟକତା ଅଛି। ପାଣି ସ୍ତର ସକାଳୁ ବଢ଼ିବ, ଭୋରୁ ଭୋରୁ ବଢ଼ିବ। ତେଣୁ ଆମର ଲକ୍ଷ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିରନ୍ତର ଭାବରେ ଆମେ କଥା ହେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଗୁରୁତ୍ୱ ଦେଇକି ଦେଖୁଛନ୍ତି। ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆମେ ନିରନ୍ତର ଭାବରେ କଥା ହେଉଛୁ। ଏକା ସାଙ୍ଗରେ ବୈତରଣୀ, ସାଳନ୍ଦୀ ଖୋଲିବା ଯଦିଓ ଚ୍ୟାଲେଞ୍ଜିଂ ସିଚୁଏସନ୍, କିନ୍ତୁ ଆମେ ତାହାକୁ ଠିକ୍ ଭାବରେ ରଣନୀତି ପ୍ରସ୍ତୁତ କଲେ ତାହା ମେକଅପ୍ ହେଇପାରିବ ବୋଲି ମୁଁ ନିଶ୍ଚିତ ଭାବରେ ମୋର ଆଶା ଅଛି। ଜିରୋ କ୍ୟାଜୁଆଲିଟି ଇଏ ଆମର ଏକମାତ୍ର ଲକ୍ଷ୍ୟ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନେ ଇଭାକୁଏସନ୍ ପ୍ରୋସେସରେ ସରକାରଙ୍କୁ ସହଯୋଗ କରନ୍ତୁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଧାମନଗର ବ୍ଲକର ଏବଂ ତିହିଡ଼ି ବ୍ଲକର ସମସ୍ତ ସରକାରୀ ଅଫିସରମାନଙ୍କର ଛୁଟିକୁ ବାତିଲ କରାଯାଇଛି। ସ୍କୁଲ ଗୁଡ଼ିକୁ, ଯେଉଁ ଯେଉଁ ଆଫେକ୍ଟେଡ୍ ଏରିଆଜ ଅଛି, ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ରଖାଯାଇଛି। ସ୍କୁଲ ଗୁଡ଼ିକ ସେଲ୍ଟର ପଏଣ୍ଟ ଭଳିଆ କାମ କରିବେ ଏବଂ ଯେଉଁ ଯେଉଁ ସବ୍ ସେଣ୍ଟର ଗୁଡ଼ିକ ମଧ୍ୟ ଅଛି, ଦୁଇ ତାଲା ବ୍ୟବସ୍ଥା ବିଶିଷ୍ଟ ସବ୍ ସେଣ୍ଟର ଗୁଡ଼ିକ ଅଛି, ତାହାକୁ ମଧ୍ୟ ସେଲ୍ଟର ପଏଣ୍ଟ ରୂପେ ଆମେ ବ୍ୟବହାର କରିବୁ। ପର୍ଯ୍ୟାପ୍ତ ପରିମାଣରେ ଗୋଖାଦ୍ୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବାର ଯୋଜନା ପ୍ରସ୍ତୁତ କରାଯାଉଛି। ପଲିଥିନ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧାମନଗର ଓ ଘୁଷୁରୀଠାରେ ଦୁଇଟି ଆମ୍ବୁଲାନ୍ସ ଡେଡିକେଟେଡ୍ ଭାବରେ ରହିବାର ଯୋଜନା କରାଯାଉଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମିଳିଛି, ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ଯେଉଁମାନେ ଏକ୍ସପେକ୍ଟେଡ୍ କରୁଛନ୍ତି ୱାନ୍ ୱିକ୍ ଭିତରେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯିବାର ମଧ୍ୟ ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ ମଧ୍ୟ କରାଯାଉଛି।
ନଦୀବନ୍ଧ ସୁରକ୍ଷା ନେଇକି?
ନଦୀବନ୍ଧ ସୁରକ୍ଷା ନେଇକି ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଉପସ୍ଥିତିରେ କରିଛୁ। ଇତିମଧ୍ୟରେ ଅନେକ କାମ ଧାମନଗରରେ ହେଇସାରିଛି। ଅନେକ ଭଲନେରେବୁଲ ପଏଣ୍ଟ, ବିପଜ୍ଜନକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପଏଣ୍ଟ ଗୁଡ଼ିକର ନିର୍ମାଣ ବିଗତ ଦିନ ମାନଙ୍କରେ ହୋଇସାରିଛି। ତଥାପି ଯେତେବେଳେ ଗୋଟେ ହାଇ ଫ୍ଲଡ୍ ସିଚୁଏସନ୍ ଆସୁଛି, 20.6 ଏ ବିପଦ ସଂକେତ ଏକ୍ସପେକ୍ଟ ଆମେ କରୁଛୁ, ଜଳ ସମ୍ପଦ ବିଭାଗ ଦ୍ୱାରା ଯାହା ପ୍ରଦାନ କରାଯାଇଛି। ତେଣୁ ଯେଉଁ ସ୍ଥାନରେ ବି ପାଣିର ଯେଉଁ ବି ସ୍ଥିତି ରହିବ ବା ନଦୀବନ୍ଧ ଯାହା ବିପଜ୍ଜନକ ବୋଲି ଜଣାପଡ଼ିବ, ସେମାନଙ୍କୁ ତୁରନ୍ତ ସେ ଜାଗାରେ ବାଲି ବସ୍ତା, ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।